ଦିନିକିଆ ବିଶ୍ୱକପ୍ ଅଭିଯାନ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଚେନ୍ନାଇରେ ଖେଳାଯିବାକୁ ଥିବା ଭାରତ ଅଷ୍ଟ୍ରେଲିଆ ପ୍ରଥମ ମ୍ୟାଚ୍ ପୂର୍ବରୁ ରୋହିତ ବାହିନୀର ବଢ଼ିଲା ମୁଣ୍ଡବଥା। ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି ଓପନର ଶୁଭମନ ଗିଲ୍। ଫଳରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଖେଳିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ମ୍ୟାଚ୍ ପୂର୍ବରୁ ସୁସ୍ଥ ନହେଲେ ଶୁଭମନଙ୍କ ଅନୁପସ୍ଥିତିରେ ରୋହିତ ଶର୍ମାଙ୍କ ସହିତ ଈଶାନ କିଶାନ ଓପନିଂ କରିପାରନ୍ତି। ତେବେ ସୂଚନା ଅନୁସାରେ ଗିଲ୍ ଗୁରୁବାର ଚିଦାମ୍ବରମ ଷ୍ଟାଡିୟମ ଚେନ୍ନାଇରେ ଟିମ୍ର ନେଟ୍ ସେସନରେ ଭାଗ ନେଇଥିଲେ। ଚେନ୍ନାଇରେ ପହଞ୍ଚିବା ପରେ ତାଙ୍କୁ ଜ୍ୱର ଆସିଥିଲା। ପରେ ତାଙ୍କର ଡେଙ୍ଗୁ ପରୀକ୍ଷା କରାଯାଇଥିଲା। ରିପୋର୍ଟ ଆସିବା ପରେ ସେ ଡେଙ୍ଗୁରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ଶୁକ୍ରବାର ଗିଲ୍ଙ୍କ ଦ୍ୱିତୀୟ ରାଉଣ୍ଡ ରକ୍ତ ନମୁନା ପରୀକ୍ଷା କରାଯିବ। ବିସିସିଆଇ ବିଶେଷଜ୍ଞ ଡାକ୍ତରୀ ଦଳ ତାଙ୍କ ଉପରେ ନଜର ରଖିଛି। ସୂତ୍ର ଅନୁସାରେ ଗିଲ୍ଙ୍କୁ ଡେଙ୍ଗୁ ହୋଇଥିବାରୁ ସେ କିଛି ମ୍ୟାଚ୍ ନ ଖେଳିପାରନ୍ତି। ଶୁଭମନ ଗିଲ୍ ଚଳିତ ବର୍ଷ ଭଲ ଫର୍ମରେ ଅଛନ୍ତି। 2023 ଦିନିକିଆରେ ଗିଲ୍ ହେଉଛନ୍ତି ଭାରତର ଟପ୍ ସ୍କୋରର। ଶୁଭମନ ଗିଲ୍ 2023ରେ 20ଟି ଦିନିକିଆ ମ୍ୟାଚ୍ରେ 1230 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଛଅଟି ଅର୍ଦ୍ଧଶତକ ଥିବାବେଳେ ପାଞ୍ଚଟି ଶତକ ରହିଛି।